ଦର୍ଶକ ବନ୍ଧୁ, ଭାଗ୍ୟ ଖେଳୁଛି ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। କରେଣ୍ଟରେ ଲିପିକାକୁ ଆସିଲା ମାରିଲା ବୋଲି ପ୍ରମାଣ ପାଇଲେ ଆୟୁଷ ନିଜେ। ଯେତେବେଳେ ନିଜେ ଆୟୁଷ ଲିପିକାକୁ ପଚାରୁଛନ୍ତି, ତମର କ'ଣ ହେଲା, ହଠାତ୍ ତମେ କାହିଁକି ପଡ଼ିଗଲ? ନା ହେଉଛି ମୋତେ କରେଣ୍ଟ ଜୋର ମାରିଲା ଆଉ ସେଥିପାଇଁ ମୁଁ ପଡ଼ିଗଲି। ତାପରେ ବର୍ଷା ପଚାରୁଛନ୍ତି, ସେଇଟା ତ ଖାଲି ତାର ଥିଲା, ଆଉ କରେଣ୍ଟ କେମିତି ଲାଗିଲା? ତାପରେ ସେ କହୁଛନ୍ତି, ମୁଁ ଜାଣିନି ଅପା କେମିତି କରେଣ୍ଟ ଲାଗିଲା, କିନ୍ତୁ ମୁଁ ଲୁଗା ଶୁଖଉ ଶୁଖଉ କରେଣ୍ଟ ବହୁତ ଜୋର ମାରିଥିଲା। ତାପରେ ଆୟୁଷ କହୁଛନ୍ତି, ତାଙ୍କ ମା ଆଉ ଜେଜେମା ଥିବା ସମୟରେ ମୁଁ ଯାଉଛି ଚେକ୍ କରିକି ଆସେ। ଏବେ ସତରେ କ'ଣ ଆୟୁଷ ଚେକ୍ କଲା ବେଳକୁ କରେଣ୍ଟ ସତରେ ଥିବ ନା ସେମାନେ ତାର କାଢ଼ି ନେଇଯାଇଥିବେ, ଲିପିକାକୁ ମିଛ ପ୍ରମାଣିତ କରିନେବେ? ଏପଟରେ ଯେତେବେଳେ ନିଜେ ଜେଜେମା ଆଉ ତାଙ୍କ ଶାଶୁମା ପ୍ଲାନ୍ କରିସାରିଛନ୍ତି, ଓଦା ଲୁଗା ପକେଇଛନ୍ତି, ଧରିକି ଠିଆ ହେଇଛନ୍ତି ଆଉ କହୁଛନ୍ତି ଲିପିକା ଆସିକି, ମା ଆପଣ କ'ଣ କରୁଛନ୍ତି? ନା ମୁଁ ଓଦା ଲୁଗାକୁ ଶୁଖେଇବାକୁ ଯାଉଛି, କାରଣ ନ ଶୁଖେଇଲେ ସେ ଗନ୍ଧ ହେବ ଆଉ ଦୁର୍ଗନ୍ଧ ହେଲେ ବହୁତ ଅସୁବିଧା ହେବ, ସେଥିପାଇଁ। ତାପରେ ସେ କ'ଣ କରୁଛନ୍ତି ନା କହୁଛନ୍ତି, ମୁଁ ଯାଉଛି ତାକୁ ଓଦା ଲୁଗାକୁ ଶୁଖେଇଦେବି। ନା ଭାଗ୍ୟକୁ ଦୁର୍ଭାଗ୍ୟ ତୁ କରିଦେଲୁ ନିଜେ ନିଜ ହାତରେ, ତୁ ଜାଣିଲୁ ଲିପିକା, ତୋ ଭାଗ୍ୟ ଏବେ ଦୁର୍ଭାଗ୍ୟ ପଡ଼ିଗଲା, ଏବେ ଦେଖ ତୋର ଅବସ୍ଥା ମୁଁ କ'ଣ କରୁଛି। ଲିପିକା ଓଦା ଲୁଗା ଶୁଖେଇଲା ସମୟରେ ସେ ତାକୁ କରେଣ୍ଟରେ ଯାଇକି ଗେଞ୍ଜି ଦେଉଛନ୍ତି, ଦେଇ ଦେଉଛନ୍ତି ଯାହାକି ପ୍ଲଗ୍। ଆଉ ସେଇଥି ସମୟରେ ଓଦା ଲୁଗା ଶୁଖେଇଲା ବେଳକୁ ଲିପିକାଙ୍କୁ ଜୋରସୋର କରେଣ୍ଟ ମାରୁଛି, ଆଉ କରେଣ୍ଟ ମାରିଲା ବେଳୁ ସେ କଚାଡ଼ି ହେଇ ପଡ଼ୁଛନ୍ତି। ଆଉ ଏସବୁକୁ ଦେଖିକି ଖୁସି ହେଉଛନ୍ତି ନିଜେ ଶାଶୁ ଆଉ ଜେଜେ ଶାଶୁମା। ଏବେ ସତରେ କ'ଣ ଲିପିକା ନିଜେ ପ୍ରମାଣ କରିପାରିବେ ଯେ ପ୍ରକୃତରେ ତାଙ୍କୁ କରେଣ୍ଟ ମାରିଥିଲା, ନା ମିଛ ପ୍ରମାଣିତ ହେବେ ଆଉ ଆୟୁଷ ମିଛଟାରେ ଲିପିକାଙ୍କର ଦୋଷ ଦେବେ ଆଉ ଜେଜେମା ତାଙ୍କ ମା ଏଥିରେ ବି ଖୁସି ହେବେ? ଲିପିକା ଠାରୁ ଦୂରେଇ ଯିବା ପାଇଁ ଆୟୁଷକୁ ଇଏ ଗୋଟେ ଚକ୍ରାନ୍ତ କରିପାରିବେ।